ଡେମୋକ୍ରେଟିକ୍ ସେଟଅପ୍ରେ ଜନସାଧାରଣ ଆଉ ଜନପ୍ରତିନିଧିଙ୍କର ଭ୍ୟାଲ୍ୟୁ ସବୁଠୁ ବେଶୀ ଥାଏ। ତ୍ରିସ୍ତରୀୟ ପଞ୍ଚାୟତିରାଜ ଯେତେବେଳେ ଆମର ଲାଗୁ କରାହେଲା, ସେତେବେଳେ one step forward towards governance କରାହେଲା, ଡିସେଣ୍ଟ୍ରାଲାଇଜେସନ ଅଫ୍ ପାୱାର କରାହେଇଥିଲା। ଯଦି ଏବେ ସରକାର ଚାହୁଁଛନ୍ତି କି ବ୍ଲକ ଚେୟାରମ୍ୟାନମାନଙ୍କ କ୍ଷମତାକୁ ସଂକୁଚିତ କରିବେ, ସିଗ୍ନେଟରୀ ଅଥରିଟି ଯୋଉଟା 20 ଲାଖ ପର୍ଯ୍ୟନ୍ତ ଥିଲା, ଯାହାକୁ ବିଡିଓଙ୍କୁ ଦେବା ପାଇଁ ଚାହୁଁଛନ୍ତି, ମାନେ କିଛି ନା କିଛି ମାନେ ସେଥିରେ ଆମେ ଶଙ୍କା ଅଛି। ଆଉ ଏଇଟା ଗଣତନ୍ତ୍ରକୁ ହତ୍ୟା କରାଯିବାର ଗୋଟେ ବ୍ୟବସ୍ଥା କରୁଛନ୍ତି, ସୁନିୟୋଜିତ ବ୍ୟବସ୍ଥା। ଦେଖନ୍ତୁ, ଏବେ ମ୍ୟାକ୍ସିମମ୍ ସମିତି, ସରପଞ୍ଚ, ବ୍ଲକ ଚେୟାରମ୍ୟାନ ଆଉ ଜିଲ୍ଲା ପରିଷଦରେ ଆମର ସରକାରୀ ଦଳର କେହି ନାହାନ୍ତି, ବହୁତ କମ୍ ଅଛନ୍ତି। ତ ଯେତେବେଳେ ତାଙ୍କୁ ଲାଗୁଛି କି ତାଙ୍କ ଯୋଉଟା କର୍ମୀମାନଙ୍କୁ ଥଇଥାନ କରାଯାଇ ପାରୁନି, ସେଇଥିପାଇଁ ସବୁ ପଦକ୍ଷେପ ନେଉଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ଏଇଟା ମାନେ ଆମେ ୟାକୁ ବିରୋଧ କରିବୁ ଆଉ ଏଇଟା ଅନ୍ୟାୟ ହେଉଛି ଆଉ ଗଣତନ୍ତ୍ରକୁ ହତ୍ୟା କରାଯିବାର ମୋହନ ମାଝୀ ସରକାରଙ୍କର ସାଜିଶ ଅଛି ଏଇଟା।
ପଞ୍ଚାୟତ ପାଣ୍ଠି ଆବଣ୍ଟନ ବି ଭୂମିକା ରହୁଛି ବ୍ଲକ ଚେୟାରମ୍ୟାନଙ୍କର, ଯେହେତୁ ବିଜେପି କଥା ଶୁଣୁନାହାନ୍ତି।
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଯେତେବେଳେ କଲା କି ଜନପ୍ରତିନିଧି ଯେଉଁମାନେ ଇଲେକ୍ଟେଡ୍ ଅଛନ୍ତି, ତାଙ୍କୁ ହିଁ ଦାୟିତ୍ୱ ଦିଆହେଇଥିଲା। ବିକଶିତ ଗାଁ ବିକଶିତ ଓଡ଼ିଶାର ଯୋଉ ଯୋଜନା ସବୁ କରାହେଲା, 40% ଦିଆହେଲା ଆମର ବିଧାୟକମାନଙ୍କୁ, ସେମାନେ ଡିସିଗ୍ନେସନ ଦିଆଗଲା କି କୋଉ କୋଉ ପ୍ରୋଜେକ୍ଟ ଦେବେ। ତା ସାଙ୍ଗେ ସାଙ୍ଗେ ସରପଞ୍ଚ, ସମିତି, ଆମର ଜିଲ୍ଲା ପରିଷଦ ଆଉ ବ୍ଲକ ଚେୟାରମ୍ୟାନ, ୟାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ତ ଏବେ ଦେଖୁଛନ୍ତି ଯୋଉ 60% ଯୋଉଟା ବାକି ରହିଲା, ଗଭର୍ଣ୍ଣମେଣ୍ଟ ଯୋଉଟା ଏମାନେ ଚାହୁଁଛନ୍ତି, ମାନେ ଯୋଉଟା କହୁଛନ୍ତି, ଯୋଉଟା ଶୁଣାଯାଉଛି, ସେଟା ତାଙ୍କର କର୍ମୀକୁ ବିଜେପି ଦେବା ପାଇଁ ଚାହୁଁଛି। ଏଇଟା ହେଲା ଅସୁବିଧା। ତ ଏଇ ଜିନିଷକୁ ଆମେ ବିରୋଧ କରୁଛୁ। ଆଉ ବହୁତ ଜାଗାରେ ଏମିତି କୁହା ବି ଯାଇଥିଲା କି ଅନରିଟର୍ନ ହିସାବରେ ମାନେ କୁହାହେଇଥିଲା କି ଏଇ ଜିନିଷ ୟାଙ୍କ ପାଇଁ ଛାଡ଼ିଦିଅ କହିକି। କିନ୍ତୁ ଆମେ କହିଲୁ, ଯଦି ରିଟର୍ନ ଦେଖେଇ ଦିଅ, ଆମର ଜନପ୍ରତିନିଧି ଯେଉଁମାନେ ସରପଞ୍ଚ ସମିତିର ହକ୍ ଅଛି, ଗ୍ରାମସଭାରେ ଏଇଟା ପାରିତ କରାହେଇଛି ଆଉ ତ୍ରିସ୍ତରୀୟ ପଞ୍ଚାୟତିରାଜରେ ଗ୍ରାମସଭାର ବ୍ୟବସ୍ଥା ଅଛି, ତ ତାଙ୍କୁ ଯଦି ସମ୍ମାନ କରା ନଯିବ ଆଉ ଏଇସବୁ ବ୍ୟବସ୍ଥା କରାଯିବ ତ ନିଶ୍ଚିତ
କ୍ଷମତା କାହିଁକି ହ୍ରାସ କରାଗଲା, ଆର୍ଥିକ କ୍ଷମତା କ'ଣ ବୋଲି?
ନାଇଁ, ସେଇ ଜିନିଷଟା ମୁଁ ଇଏ କହିଲି କି ଯେତେବେଳେ ବ୍ଲକ ଆମର ତ୍ରିସ୍ତରୀୟ ପଞ୍ଚାୟତି ରାଜରେ ବ୍ଲକର ଗୋଟେ ମହତ୍ୱପୂର୍ଣ୍ଣ ଭୂମିକା ଥାଏ ଆଉ ବ୍ଲକରେ ଯେତେବେଳେ ଚେୟାରମ୍ୟାନଙ୍କର ଡିସ୍କ୍ରିସନାରୀ ପାୱାର ଥାଏ, ସେମାନେ 20 ଲାକ୍ସ ପର୍ଯ୍ୟନ୍ତ ସିଗ୍ନେଟରୀ ଅଥରିଟି ଥିଲା। ତାକୁ କମେଇବାର କାରଣ ଏଇଟା ହେଉଛି କି ଏବେ ମ୍ୟାକ୍ସିମମ୍ ବ୍ଲକରେ ବ୍ଲକ ଅଧ୍ୟକ୍ଷ କହନ୍ତୁ, ଆମର ଯୋଉଟା ଶାସକ ଦଳ ନାହାନ୍ତି, ତ ସେଇଟା ତାଙ୍କୁ ସବୁବେଳେ ଅସୁବିଧା ହେଉଛି। ତାଙ୍କ କର୍ମୀକୁ ସେ ଥଇଥାନ କରିବା ପାଇଁ ଏସବୁ ଜିନିଷ କରୁଛନ୍ତି, ଆଉ କ'ଣ?
ଏକଥା ବିଧାନସଭାରେ ଉଠେଇବେ?
ନିଶ୍ଚିତ ଭାବରେ ଉଠେଇବୁ। ଗଣତନ୍ତ୍ରର ହତ୍ୟା ଯିଏ କରିବା ପାଇଁ ଚେଷ୍ଟା କରୁଛି, ନିଶ୍ଚିତ ଭାବରେ ଉଠେଇବୁ। କାହିଁକି ଗଣତନ୍ତ୍ରରେ ଲୋକ ପ୍ରତିନିଧିମାନଙ୍କର ଭୂମିକା ଅଛି, ସର୍ବସାଧାରଣଙ୍କର ଭୂମିକା ଅଛି। ଲୋକମାନେ କେମିତି ଡାଇରେକ୍ଟଲି ଯିବେ? ଅଫିସର ରାଜ ପୁଣି ଷ୍ଟାର୍ଟ କରୁଛନ୍ତି କି? ଗଣତନ୍ତ୍ରରେ ଲୋକ ପ୍ରତିନିଧିଙ୍କର ମହତ୍ଵ ଥାଏ ଆଉ ଅଫିସର ରାଜ ଯଦି କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ୟାକୁ ବିରୋଧ କରିବୁ ଆମେ।